ପବିତ୍ର ଦୋଳ ପୂର୍ଣ୍ଣିମା ପରେ ଆଜି ସାରା ଓଡ଼ିଶାରେ ହୋଲି ଉତ୍ସବ ପାଳନ ହେଉଛି। ରଙ୍ଗର ପର୍ବକୁ ନେଇ ପଲ୍ଲୀରୁ ସହର ସବୁଠି ଉତ୍ସବ ମୁଖର। କରୋନା କଟକଣା ଥିବାରୁ ପରିବାର ଆଉ ନିଜ ସମ୍ପର୍କୀୟମାନଙ୍କ ସହିତ ରଙ୍ଗ ଖେଳୁଛନ୍ତି ସମସ୍ତେ। 2 ବର୍ଷ ହେଇଗଲା କରୋନା ମହାମାରୀର ପାଇଁ ରଙ୍ଗ ଖେଳକୁ ନେଇ ସରକାର କଟକଣା ଜାରି କରିଥିଲେ। ହେଲେ ଚଳିତ ଥର କରୋନାର ପ୍ରକୋପ କମ୍ ଥିବାରୁ ଲୋକେ ହୋଲି ଖେଳର ମଜା ନେଉଛନ୍ତି। ତେବେ ଓଡ଼ିଶାରେ ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବାକୁ ଲୋକଙ୍କୁ ବାରଣ କରାଯାଇଛି। କେବଳ ପରିବାର ଭିତରେ ହୋଲି ଖେଳିବାକୁ ଅନୁମତି ଦିଆଯାଇଛି। ପବିତ୍ର ଦୋଳ ପୂର୍ଣ୍ଣିମା ପରେ ଆଜି ସାରା ଓଡ଼ିଶାରେ ହୋଲି ଉତ୍ସବ ପାଳନ ହେଉଛି। ରଙ୍ଗର ପର୍ବକୁ ନେଇ ପଲ୍ଲୀରୁ ସହର ସବୁଠି ଉତ୍ସବ ମୁଖର। କରୋନା କଟକଣା ଥିବାରୁ ପରିବାର ଆଉ ନିଜ ସମ୍ପର୍କୀୟମାନଙ୍କ ସହିତ ରଙ୍ଗ ଖେଳୁଛନ୍ତି ସମସ୍ତେ। 2 ବର୍ଷ ହେଇଗଲା କରୋନା ମହାମାରୀର ପାଇଁ ରଙ୍ଗ ଖେଳକୁ ନେଇ ସରକାର କଟକଣା ଜାରି କରିଥିଲେ। ହେଲେ ଚଳିତ ଥର କରୋନାର ପ୍ରକୋପ କମ୍ ଥିବାରୁ ଲୋକେ ହୋଲି ଖେଳର ମଜା ନେଉଛନ୍ତି। ତେବେ ଓଡ଼ିଶାରେ ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବାକୁ ଲୋକଙ୍କୁ ବାରଣ କରାଯାଇଛି। କେବଳ ପରିବାର ଭିତରେ ହୋଲି ଖେଳିବାକୁ ଅନୁମତି ଦିଆଯାଇଛି।